ନାଚିନ୍ତା ଗ୍ରାମର ବାବା ନାଗେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଦଧିନଉତି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଚକା ଜଗନ୍ନାଥପୁର ପଞ୍ଚାୟତ ନାଚିନ୍ତା ଗ୍ରାମର 7 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ବାବା ନାଗେଶ୍ୱର ମହାଦେବ ମନ୍ଦିରର ଦଧିନଉତି ସ୍ଥାପନ ଉତ୍ସବ ଗୁରୁବାର ଦିନ ଆଡମ୍ବର ସହିତ ପାଳନ ହୋଇଛି। ନିର୍ମାଣାଧୀନ ମନ୍ଦିରର ଦଧିନଉତି ସ୍ଥାପନ ନିମନ୍ତେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା, ଯଜ୍ଞ ଆଦି କରାଯାଇଥିଲା। ଗ୍ରାମର ସେ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି ରିଟାୟାର୍ଡ ପ୍ରିନ୍ସିପାଲ ତଥା ଓଡ଼ିଶାଲ ଗ୍ରାମର ସମାଜସେବୀ ଯଦୁନାଥ ମିଶ୍ର। ମନ୍ଦିର ନିର୍ମାଣରେ ନାଚିନ୍ତା ଗ୍ରାମବାସୀ ସହଯୋଗ କରୁଛନ୍ତି। ଦଧିନଉତି ସ୍ଥାପନ ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ଯଦୁନାଥ ମିଶ୍ର ଓ ତାଙ୍କ ପତ୍ନୀ ଭାରତୀ ମିଶ୍ର କାର୍ଯ୍ୟ ତୁଲାଇବା ସହିତ ସହଯୋଗୀ କର୍ତ୍ତା ଭାବେ ରଞ୍ଜନ ମହାପାତ୍ର ଓ ତାଙ୍କ ପତ୍ନୀ ମାନିନୀ ମହାପାତ୍ର କାର୍ଯ୍ୟ ତୁଲାଇଥିଲେ। ଶୁଭ କାର୍ଯ୍ୟରେ ପୂଜା କରିଥିଲେ ବ୍ରାହ୍ମଣ ଲକ୍ଷ୍ମୀଧର ମହାପାତ୍ର, ବଳରାମ ଦାସ। ଏହି ଉତ୍ସବରେ ମନ୍ଦିର ପ୍ରତିଷ୍ଠାତା ମିଶ୍ରଙ୍କ ସମସ୍ତ ପରିବାରର ସଦସ୍ୟ, ଯେପରି ତାଙ୍କ ବଡ଼ ଭାଇ, ଭାଉଜ, ସାନ ଭାଇ, ଭାଇ ବୋହୂ ଏବଂ ସମସ୍ତେ ଆଶୀର୍ବାଦ କରିଥିଲେ। କାର୍ଯ୍ୟକ୍ରମରେ ନାଚିନ୍ତା ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ମନ୍ଦିର ନିର୍ମାଣର ମୁଖ୍ୟ ଉଦ୍ୟୋକ୍ତା ଭାବରେ ଗ୍ରାମର ହରିଶଚନ୍ଦ୍ର ଦାସ, କୈଳାସ ରାଉତ, ଦୀନବନ୍ଧୁ ରାଉତ, ପ୍ରଭାକର ରାଉତ, ବିଜୟ ରାଉତ, କୃତିନାଥ ରାଉତ, ବିଶ୍ୱନାଥ ପଳାଇ, ମନୋରଞ୍ଜନ ନାୟକ, ଗୋପବନ୍ଧୁ ରାଉତ, ଦିବାକର ରାଉତ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସ୍ଥାନୀୟ ସରପଞ୍ଚ ଜୟଶ୍ରୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଗ୍ରାମର ଏକ ଶୈବ ମନ୍ଦିର ନିର୍ମାଣ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ଏ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ ଦିନର ସ୍ୱପ୍ନ ଦେଖିଥିଲେ, ହେଲେ ତାହା ସାକାର ହେବାର ଆଶା ମଉଳି ଯାଇଥିଲା। ହେଲେ ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଓଡ଼ିଶା ଗ୍ରାମର ଯଦୁନାଥ ମିଶ୍ରଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରାଉତ, ଘର ହେଉଛି ନାଚିନ୍ତା। ମହାଦେବଙ୍କର ଦଧିନଉତି ଅର୍ଥାତ୍ ଶେଷ ମହାଦେବଙ୍କର ଦଧିନଉତି କାମ ଆଜି ପୂର୍ଣ୍ଣାଙ୍ଗ ହେଉଛି। ବହୁତ 24 ବର୍ଷ ଭିତରେ ଗତ କରିଯାଇଛି। 24 ବର୍ଷ ଭିତରେ ଆମେ ବହୁତ କଷ୍ଟ ସ୍ୱୀକାର କରିଥିଲେ, କିନ୍ତୁ ହେଇପାରୁନଥିଲା। ଆମେ ଶୁଣିବାକୁ ପାଇଲେ ଜଣେ ବଦାନ୍ୟ ବ୍ୟକ୍ତି ଯଦୁନାଥ ମିଶ୍ର, ଯିଏକି ଜଣେ ବଦାନ୍ୟ ବ୍ୟକ୍ତି, ତାଙ୍କ କଥା ଆମେ ଜାଣିବାକୁ ପାଇଲୁ। ତାଙ୍କ ପାଖକୁ ଆମେ ରଜ ସଂକ୍ରାନ୍ତିରେ ଯାଇଥିଲୁ ଏବଂ ତାଙ୍କୁ ନିବେଦନ କରିଥିଲୁ। ସେ ଆମ ଗାଁକୁ ଆସିବା ପାଇଁ ଚାହିଁଥିଲେ ଏବଂ ଆସି ଦେଖିଥିଲେ। ଯେଉଁ ଜାଗାରେ ଆମେ କରୁଥିଲୁ ସେ ଜାଗାଟା ଏକ ଗୋଚର ଜାଗା ଥିଲା। ସେ ଗୋଚର ଜାଗାରେ ହେଇପାରିବ ନାହିଁ ବୋଲିକି ସେ ଆମକୁ ମନା କରିଦେଲେ। ତାପରେ ଯାହା ହଉ, ଆମର ଏ ଯେଉଁ ଭାଗବତ ଜାଗା, ଏ ପୀଠସ୍ଥଳୀଟି, ଏ ପୀଠସ୍ଥଳୀରେ ଆମେ ତାଙ୍କର ଗାଁ ଲୋକମାନଙ୍କର ଅନୁମତି ନେଇ ଶିବ ନାଚିନ୍ତା ଗାଁ ଅନୁସାରେ ନାଗେଶ୍ୱର ମହାଦେବ ନାମକରଣ କରାଗଲା ଏବଂ ସେଇ ନାଗେଶ୍ୱର ମହାଦେବଙ୍କର ଆଜି ଦଧିନଉତି ଅର୍ଥାତ୍ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି ହେଉଛି ଆଜିକାର ଆୟୋଜନ। ଏ ମନ୍ଦିରର ଗୋଟେ ପଇସା ଗାଁ ଲୋକ ଖର୍ଚ୍ଚ କରିନାହାନ୍ତି, ଅନ୍ୟାନ୍ୟ ସବୁ ସାମଗ୍ରୀ ଖର୍ଚ୍ଚ କରିଛନ୍ତି। ଯଦୁନାଥ ମିଶ୍ର ଉଡ଼ୁଶାଳ, ପିତା ମହେଶ୍ୱର ମିଶ୍ର, ସେ ସବୁ ଅଦ୍ୟାବଧି ଖର୍ଚ୍ଚ କରି ଚାଲିଛନ୍ତି। ଆମେ ଗୋଟେ ପଇସା ଖର୍ଚ୍ଚ କରି ନାହୁଁ ଏବଂ ସେ ଆମ ପାଖରୁ ନେବା ପାଇଁ ମଧ୍ୟ ମନା କରୁଛନ୍ତି। ଏବଂ ଆମେ ଆଡ଼ୁ ସାଡ଼ୁ ଏମିତି ଯାହା ବି ସଂଗ୍ରହ କରୁଛୁ, ସେ କହୁଛନ୍ତି ଆଗାମୀ ଦିନ ପାଇଁ ତାକୁ ସଂଗ୍ରହ କରିକି ରଖ। ଏ ହେଉଛି ତାଙ୍କର ବକ୍ତବ୍ୟ।
ଡକ୍ଟର ଯଦୁନାଥ ମିଶ୍ର, ଗ୍ରାମ ଓଡ଼ିଶା। ଏଠାରେ ନାଚିନ୍ତା ଗ୍ରାମରେ ତାଙ୍କର ବହୁ ଦିନ ଧରି କୈଳାସ ରାଉତ, ଚିତ୍ତ ମହାପାତ୍ର, ଇଲୁ ବାବୁ ଆଉ ଏଠାକାର ସବୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ସେ ଯାଇ ଆମ ଘର ପାଖରେ ପହଞ୍ଚିଲେ। ତାର କାରଣ ହେଉଛି ତାଙ୍କ ଗାଁରେ ଶିବ ମନ୍ଦିରଟେ ନଥିଲା। ସେ ବହୁ ଦୂର ଯାଇ ଶିବ ଅର୍ଚ୍ଚନା କରୁଥିଲେ, ଯେଉଁଥିପାଇଁ କି ସେମାନଙ୍କ ଶିବ ପୂଜାର ବ୍ୟାଘାତ ଉପୁଜିବ ଭାବି ସେ ମନସ୍ଥ କଲେ ଯେ ଆମ ଗାଁର ଗୋଟେ ପାଖରେ ଥିବା ମନ୍ଦିର, ଆମ ହନୁମାନ ମନ୍ଦିର ଦେଖି ଚିନ୍ତା କଲେ ଯେ ଏଇ ତାଙ୍କୁ କହିବୁ ଏବଂ ଯଦ୍ୱାରା କି ସେ ଯିବେ। ସେମାନେ ଯାଇ ମୋ ପାଖରେ 5 ଜଣ ପହଞ୍ଚିଥିଲେ ଏବଂ ପହଞ୍ଚି ଜଣାଇଲେ ଯେ ଆପଣ ସାର୍ ଟିକେ ଆମ ଗାଁରେ ଗୋଟେ ଶିବ ମନ୍ଦିର କରନ୍ତୁ। ମୁଁ କହିଲି ଠିକ୍ ଅଛି। ଆମେ ଆସିଲୁ, ମୋ ସାଙ୍ଗରେ ପଣ୍ଡିତ ଲକ୍ଷ୍ମୀ ମହାପାତ୍ର ଆସିଲେ। ଆମର ଏ ପଡ଼ିଆ ପାଖରେ ଆଗରୁ ସେ ଜଣେ ବାବୁ କହିଥିଲେ ଯେ ମନ୍ଦିର କରିବା ପାଇଁ ଏବଂ କହିଲେ ଏବଂ କାମ କଲେ ନାହିଁ। ଏମାନେ ତାଙ୍କର ଗ୍ରାମବାସୀମାନଙ୍କ ତରଫରୁ ଚାନ୍ଦା ଦେଇକି 30,000 ଟଙ୍କା ଖର୍ଚ୍ଚ ଫାଉଣ୍ଡେସନ୍ କରିଥିଲେ, କିନ୍ତୁ ସେ ମନ୍ଦିର ହେଇପାରିଲା ନାହିଁ। ଯେଉଁଥିପାଇଁ କି ସେଇଠାରେ ସେ ଗୋଟେ ମନ୍ଦିର କରିବା ପାଇଁ ଚିନ୍ତା କଲେ। ମୁଁ ତାଙ୍କୁ ପଚାରିଲି, କୈଳାସ ବାବୁ, ଏ ଜାଗାଟା କ'ଣ? ନା ଏଇଟା ଆଜ୍ଞା ଗୋଚର। ମୁଁ ଆଜ୍ଞା ଆପଣଙ୍କ ଜୁହାର, ଏ ଜାଗା ଜୁହାର, ସରକାର ବର୍ତ୍ତମାନ ଗୋଚର ଉପରେ ସବୁ ଭାଙ୍ଗି ଦେଉଛନ୍ତି, ତେଣୁ ଆପଣ ଗୋଟେ ଜାଗା ଠିକ୍ କରନ୍ତୁ। ସେ ବହୁ ଜାଗାରେ ଖୋଜିଚିନି, ପାଖାପାଖି 6-7 ମାସ ନୈନାନ୍ତ ହେଇଚିନି ଗୋଟେ ଜାଗା ପାଇବା ପାଇଁ, ଯେଉଁ କହିକି ଦେଲେ ନାହିଁ। ଶେଷରେ ପହଞ୍ଚିଲେ। ତାଙ୍କର ଏଠି ଭାଗବତ ଯେଉଁ ଘର ଥିଲା ଏବଂ ଅନ୍ତ ମହାପାତ୍ର ଉଗେର ଯେଉଁ ଥିଲେ, ଚିତ୍ତ ମହାପାତ୍ର, ଇଲୁବାବୁ, କୈଳାସ ସବୁ ସମସ୍ତେ ମିଶିକି କହିଲେ ଆମେ ସାର୍ ଆକୁ ଆଫିଡେଭିଟ୍ କରିଦେବୁ, ଆପଣ ଯାଇ କରନ୍ତୁ, ଏଇଟା ଗୋଟେ ଶିବ ମନ୍ଦିର। ଯାହା ହଉ, ଗ୍ରାମବାସୀମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ତଥା ସମସ୍ତ ସ୍ତ୍ରୀ ଲୋକମାନେ ଯଥେଷ୍ଟ ସାହାଯ୍ୟ କରି ସେମାନେ କ'ଣ କଲେ, ବାଉଁଶ ବୁଦାଟାକୁ କାଟିଦେଇ ତାପରେ କହିଲେ କରିବା ପାଇଁ ଆମେ ବନ୍ଧ ପକେଇକି ଏଠାରେ ନାଗେଶ୍ୱର ନାଚିନ୍ତା ଗାଁକୁ ଆଧାର କରିକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ନାମକରଣ କରି ଆକୁ ଆମେ ଗୋଟିଏ ଶୁଭ ଦେଇକି ଏବେ ସୁଦ୍ଧା ଆମେ କରୁଛୁ। ଆଜି ଦଧିନଉତି କାର୍ଯ୍ୟ ଅର୍ଥାତ୍ ଚୁଳି ମରାଯାଉଛି ଏବଂ ଠାକୁରଙ୍କର ଯେକୌଣସି କାମ ହେଲେ ଇଏ ଗୋଟିଏ ତାର ଗୋଟିଏ ପ୍ରଥମ ଆରମ୍ଭ। ଏବଂ ସେଇ ଦଧିନଉତି ପାଇଁ ଆଜି ଆମର ତିନିଟି ଗଗରା ଏବଂ ତ୍ରିଶୂଳ ସ୍ଥାପନ କରାହେଉଛି। ଏଥିରେ ପଣ୍ଡିତ ଲକ୍ଷେନ୍ଦ୍ର ମହାପାତ୍ର, ବଳରାମ ଦାସ ଆମକୁ ସେ ତାଙ୍କର ପୂଜା ଅର୍ଚ୍ଚନା କରି ଆଉ ଆମର କୈଳାସ ବାବୁ, ଅନ୍ତ ବାବୁ, ଇଲୁ ବାବୁ ଆଉ ଯେଉଁ ଗ୍ରାମବାସୀମାନେ ସମସ୍ତେ ଆବାଳ ବୃଦ୍ଧ ମାନେ ସମସ୍ତଙ୍କ ସହଯୋଗରେ ଏଠାରେ ଆଜି ଦଧିନଉତି କାର୍ଯ୍ୟକ୍ରମ ହେବାକୁ ଯାଉଅଛି।
ନମସ୍କାର, ମୁଁ ନାଚିନ୍ଦାର ଗ୍ରାମବାସୀ କାମିନୀ ପଲେଇ। ଆମର ଏଠି ମହାଦେବ ମନ୍ଦିର ନଥିଲା। ଆମେ ବହୁତ ଦିନ ଧରିକି ବହୁତ ହଇରାଣ ଅସୁବିଧାରେ ପଡ଼ିଥିଲେ। ତାପରେ ଏମିତିରେ ସାର୍ଙ୍କୁ ଫୋନ୍ କରିକି ଯାଇ କହିବା କହି କହିଲାରୁ ଆମର ନାଗେଶ୍ୱର ମନ୍ଦିର ଆଜି ଦଧିନଉତି ହେଉଛି। ଆଜିର ଆମର ଦଧିନଉତି ହେଉଛି। ଆମର ଆରମ୍ଭ ହେଲାଣି 5ଟା ମଣ, ଏପର୍ଯ୍ୟନ୍ତ କାମ ଚାଲିଛି। ଆଉ ଖୁସି ମାନେ କହିଲେ ନ ସରେ ଏତେ।
ମୁଁ ନାଚିନ୍ତା ଗ୍ରାମର ଗୋଟେ ଝିଅ, ଫୁଲଣା ରାଉତ। ଆମ ଗାଁର ଶିବ ମନ୍ଦିର ନଥିଲା। ମୋର ଦାଦା କୈଳାସ ରାଉତ, ମୋର ପୂଜ୍ୟ କକା ଜଣେ ଅଛନ୍ତି ହରିଶ୍ଚନ୍ଦ୍ର ଦାସ, ଆଉ ସବୁ ମୋର ଭାଇମାନେ ଗାଁର ପୁତୁରା, ଏମାନେ ଯାଇ ଯଦୁନାଥ ସାର୍ଙ୍କୁ ଯାଇକି ତାଙ୍କ ପାଖରେ ଗୁହାରି କରି ଆମ ଗାଁର ଗୋଟେ ଶିବ ମନ୍ଦିର ପାଇଁ ଅନୁରୋଧ କରିଥିଲେ। ଯାହା ହଉ, ତାଙ୍କ ଉଦ୍ୟୋଗତା ମୋର ଏଠି ଶିବ ମନ୍ଦିରଟିଏ ଆମ ହରିଆଟ ଗୃହରେ ହେଉଛି। ତେଣୁ ଆମେ ବହୁତ ଦୂର ଯାଉ। ଆଜି ଆମର ମହାଦେବ ମନ୍ଦିର ଦଧିନଉତି ଚୁଳି ମରା ହେଉଛି। ତେଣୁ ସେଇଥିପାଇଁ ଆମ ଗାଁର ସବୁ ଲୋକ ଏକତ୍ରିତ ହୋଇ
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।